ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ASO ଯେଉଁ ଆପଣଙ୍କର ଫର୍ମ ପଡ଼ିଥିଲା, ସେଥିରେ ଦେଖନ୍ତୁ 15,172 ଜଣ ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି ଏବଂ ସେମାନଙ୍କର ରିଜେକ୍ଟ ହେବାର ଗ୍ରାଉଣ୍ଡ ଦେଖନ୍ତୁ ଏଠାରେ ଡିଟେଲ୍ସରେ ମେନସନ୍ ଅଛି। ପ୍ରତ୍ୟେକ ପିଲାଙ୍କର ଦେଖନ୍ତୁ ତାଙ୍କର application number, applicant name, ground of rejection ପୁରା ଡିଟେଲ୍ସ ଏଠାରେ ମେନସନ୍ ଅଛି। 15,172 ଜଣ ପିଲାଙ୍କର ଦେଖନ୍ତୁ ରିଜେକ୍ଟ ହେଇଯାଇଛି। ଯେଉଁ ପିଲାମାନେ ASO form ପକାଇଥିଲେ, ସେମାନେ ଯଥାଶୀଘ୍ର ଏହି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ସେଠାରେ ଆପଣଙ୍କ ରୋଲ୍ ନମ୍ବରଟିକୁ ଚେକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ସ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ସ ଅଫିସର ASO ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଡିଟେଲ୍ସ ସେଠାରେ ଅଛି ସବୁ ପିଲାମାନଙ୍କର। ଦେଖନ୍ତୁ, ଗୋଟେ ଦୁଇଟା ଦେଖାଇ ଦେଉଛି। ଯେମିତି ଆପଣଙ୍କର ବିକାଶ ସିଂ ବକ୍ସି, personal details, address details, qualification details, examination fee not uploaded, photo ଆପଣଙ୍କର ଏତିକ ଅପଲୋଡ଼ କରିନଥିଲେ। ଯେମିତି ଦେଖନ୍ତୁ, incomplete applications, personal details, address details ଏସବୁ ଆପଣଙ୍କର ଦେଇନଥିଲେ କିଛି ପିଲା। ଏଠାରେ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ପିଲା ଦେଖନ୍ତୁ ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ଏଇସବୁ ଜିନିଷ ଦେଇନଥିଲେ, ସେମାନଙ୍କର ରିଜେକ୍ସନ୍ ହେଇଛି। ଏକ୍ଜାମିନେସନ୍ ଫି କେତେ ପିଲା ଦେଇନାହାନ୍ତି। ଏମିତି ଆପଣଙ୍କର 15,172 ଜଣ ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଯେଉଁ ପିଲାମାନେ ବି ଆପ୍ଲାଏ କରିଥିଲେ, ଯଥାଶୀଘ୍ର ଯାଇ ତାଙ୍କର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ ଏବଂ ରିଜେକ୍ସନ୍ର କାରଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।